ଭାରତର leading fund house Kotak Mutual Fund launch କରିଛି କୋଟାକ ସ୍ପେଶିଆଲ ଅପରଚ୍ୟୁନିଟିଜ୍ ଫଣ୍ଡ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଫ୍ୟାକ୍ଟର୍ସ ସ୍ପେଶାଲ ସିଚୁଏସନ୍ କ୍ରିଏଟ୍ କରୁଛି ମାର୍କେଟରେ ଦେଖିବା ଏବଂ କେଉଁ ଟାଇପ୍ର ସେଗମେଣ୍ଟର ଷ୍ଟକ୍ରେ ଏହି ଫଣ୍ଡ ଇନଭେଷ୍ଟମେଣ୍ଟ କରିବ ତାହା ଜାଣିବା। କିଛି ସ୍ପେଶିଆଲ ସିଚୁଏସନ୍ ଷ୍ଟକ୍ର ଭ୍ୟାଲ୍ୟୁ ଉପରେ ପ୍ରଭାବ ପକାଇଥାଏ, ଯେମିତିକି କୌଣସି ଗୋଟିଏ କମ୍ପାନୀ ଅନ୍ୟ କମ୍ପାନୀ ସହିତ ମର୍ଜ ହୁଏ କିମ୍ବା କୌଣସି ଗୋଟିଏ କମ୍ପାନୀ ଅନ୍ୟ କମ୍ପାନୀକୁ ଏକ୍ୱାୟାର କରେ କିମ୍ବା ଯଦି କୌଣସି କମ୍ପାନୀର ମ୍ୟାନେଜମେଣ୍ଟରେ କିଛି ଚେଞ୍ଜେସ୍ ଆସେ କିମ୍ବା କୌଣସି ପଲିସି ଯଦି ମାର୍କେଟରେ ଚେଞ୍ଜ ହେଇଗଲା କିମ୍ବା ଗୋଟିଏ କମ୍ପାନୀ ଡିମର୍ଜିଂ ଯଦି କରୁଛି କିମ୍ବା ଗୋଟିଏ କମ୍ପାନୀ ବାଇବ୍ୟାକ୍ ଯଦି କରୁଛି, ତାହେଲେ ଷ୍ଟକ୍ର ଭ୍ୟାଲ୍ୟୁ ଉପରେ ପ୍ରଭାବ ପକାଇଥାଏ। ଏହିସବୁ ପରିସ୍ଥିତି ଗୋଟିଏ ସାଧାରଣ ନିବେଶକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥାଏ ଏବଂ ପ୍ରପର ଷ୍ଟକ୍କୁ ବାଛି ଇନଭେଷ୍ଟମେଣ୍ଟ କରିବାରେ କଷ୍ଟସାଧ୍ୟ ହୋଇଥାଏ। ଉଦାହରଣ ସହିତ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିଫେନ୍ସ ଇକ୍ୱିପମେଣ୍ଟକୁ ଇମ୍ପୋର୍ଟ କରିବାକୁ ରେଷ୍ଟ୍ରିକ୍ସନ୍ କରାଗଲା, ସେତେବେଳେ ଡିଫେନ୍ସ ସେକ୍ଟରରେ ବୁମ୍ ଆସିଥିଲା। ସେହିପରି ଯେତେବେଳେ ରିଅଲ ଇଷ୍ଟେଟ୍ ସେକ୍ଟରରେ ରେରାକୁ ଇମ୍ପ୍ଲିମେଣ୍ଟ କରାଗଲା, ରିଅଲ୍ଟି ଇଣ୍ଡେକ୍ସରେ ଗ୍ରୋଥ୍ ଦେଖିବାକୁ ମିଳିଥିଲା। ସ୍ପେଶାଲ ସିଚୁଏସନ୍ ବେଳେବେଳେ ଆକ୍ଟିଭ ଫଣ୍ଡ ମ୍ୟାନେଜରଙ୍କ ପାଇଁ ଏକ ଅପରଚ୍ୟୁନିଟି ମଧ୍ୟ ଦେଇଥାଏ। ଯେମିତିକି ଗୋଟେ କମ୍ପାନୀ ଉପରେ ଯଦି କିଛି ନେଗେଟିଭ୍ ନ୍ୟୁଜ୍ ଆସେ, ତାହେଲେ ଅନିଶ୍ଚିତତା ଯୋଗୁଁ ତାହାର ଷ୍ଟକ୍ର ପ୍ରାଇସ୍ ଉପରେ ଏଫେକ୍ଟ ପଡ଼ିଥାଏ ଏବଂ ତାହା ଏକ ସୁଯୋଗ ଦେଇଥାଏ ଆକ୍ଟିଭ ଫଣ୍ଡ ମ୍ୟାନେଜରଙ୍କ ପାଇଁ ସେଇ ଷ୍ଟକ୍କୁ ପିକ୍ କରି ସେଇଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଅନିଶ୍ଚିତତା ବା ଅନସର୍ଟନିଟି ଯେ ସବୁବେଳେ ନେଗେଟିଭ୍ ହେବ ତାହା ଜରୁରୀ ନୁହଁ। ଯେମିତି ଗୋଟିଏ ବେଡ୍ ନ୍ୟୁଜ୍ କମ୍ପାନୀର ଷ୍ଟକ୍ର ମୂଲ୍ୟକୁ କମାଇ ଦେଇଥାଏ, ସେହିପରି ଯଦି କିଛି ଗୁଡ୍ ନ୍ୟୁଜ୍ ସେଇ କମ୍ପାନୀରେ ଆସିଲା, ତ ତାହାର ପଜିଟିଭ୍ ଇମ୍ପାକ୍ଟ ବି ରହିଥାଏ। ଏବଂ ସେତେବେଳେ ଫଣ୍ଡ ମ୍ୟାନେଜର ନୋଟିସ୍ କଲେ ଯେ ଗୁଡ୍ ନ୍ୟୁଜ୍ ଆସିଲା ପରେ ମଧ୍ୟ ଷ୍ଟକ୍ର ପ୍ରାଇସ୍ ଯେତିକି ବଢ଼ିବା କଥା ସେତିକି ବଢ଼ିନାହିଁ, ତାହେଲେ ତାହା ବି ଏକ ଅପରଚ୍ୟୁନିଟି ଦେଇଥାଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଜଣେ କାହିଁକି କୋଟାକ ସ୍ପେଶାଲ ଅପରଚ୍ୟୁନିଟିଜ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବ ଏବଂ ଷ୍ଟକ୍ ସିଲେକ୍ସନର କ୍ରାଇଟେରିଆ କ'ଣ ରହିବ ଏବଂ କେଉଁ କେଉଁ ସେଗମେଣ୍ଟରେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରାଯିବ। ପ୍ରଥମରେ ଫଣ୍ଡ ହାଉସ୍ ଭଲ ଭାବେ ରିସର୍ଚ୍ଚ କରି ଉପଯୁକ୍ତ ଷ୍ଟକ୍କୁ ବାଛି ସେଇଥିରେ ଇନଭେଷ୍ଟମେଣ୍ଟ କରିବ। ଦ୍ୱିତୀୟରେ ମାର୍କେଟର ସବୁ ପ୍ରକାର ସେଗମେଣ୍ଟରୁ ଷ୍ଟକ୍ ପରଚେଜ୍ କରିପାରିବ, ଯେମିତିକି large cap, small cap, mid cap। Stock selection କ୍ରାଇଟେରିଆରେ bottom up stock selection ରହିବ ଏବଂ ପ୍ରଫେସନାଲମାନଙ୍କ ଦ୍ୱାରା ଭଲ ଭାବେ ଆନାଲିସିସ୍ କରି ବିଜନେସ୍ ମ୍ୟାନେଜମେଣ୍ଟ ଭ୍ୟାଲୁଏସନ୍ ବା ସେଇ ଷ୍ଟକ୍ର ଭ୍ୟାଲ୍ୟୁ କ'ଣ ଅଛି ଏବଂ ତାହାର ମାର୍କେଟ ସହିତ ଭ୍ୟାଲୁଏସନ୍ କ'ଣ ଅଛି, ସେ ଅନୁସାରେ ଷ୍ଟକ୍କୁ ସିଲେକ୍ସନ୍ କରାଯିବ। ଏବଂ ଚତୁର୍ଥରେ GARP ଷ୍ଟ୍ରାଟେଜିରେ କମ୍ପାନୀ ଗୁଡ଼ିକୁ ସିଲେକ୍ସନ୍ କରାଯିବ। ଏହାର ଅର୍ଥ ହେଲା ଯେ କମ୍ପାନୀର ପ୍ରାଇସ୍ ବି ଠିକ୍ଠାକ୍ ଥିବ ଏବଂ ଆଗକୁ ଯେମିତି ଭଲ ଗ୍ରୋଥ୍ ଦେଇପାରିବେ, ସେଇ ଟାଇପ୍ର କମ୍ପାନୀ ଗୁଡ଼ିକୁ ସିଲେକ୍ସନ୍ କରାଯିବ। ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କାହା ପାଇଁ ଠିକ୍ ରହିବ? ଯେଉଁ ଇନଭେଷ୍ଟରମାନେ ଲଙ୍ଗ୍ ଟର୍ମ ହରାଇଜନ୍ରେ ଇନଭେଷ୍ଟମେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଠିକ୍ ରହିବ। ଯେଉଁମାନେ ଇକ୍ୱିଟି ପୋର୍ଟଫୋଲିଓରେ ଆଲୋକେସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଠିକ୍ ରହିବ ଏବଂ ମାର୍କେଟର ୟୁନିକ୍ କଣ୍ଡିସନର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଠିକ୍ ରହିବ। କୌଣସି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ନିଜର ଆର୍ଥିକ ପରାମର୍ଶଦାତାଙ୍କ ସହିତ ଭଲ ଭାବେ ଡିସ୍କସ୍ କରି ଇନଭେଷ୍ଟମେଣ୍ଟ କରିବାଟା ଠିକ୍ ରହିବ। ସ୍କିମ୍ ଟାଇପ୍ରେ ଏହା ଏକ ଓପେନ୍ ଏଣ୍ଡେଡ୍ ଇକ୍ୱିଟି ସ୍କିମ୍ ରହିବ ଏବଂ ଏହାର ବେଞ୍ଚ ମାର୍କ ରହିବ ନିଫ୍ଟି 500 TRI। Asset ଆଲୋକେସନରେ special situation theme related ଇକ୍ୱିଟିରେ 80 to 100% ଯାଏଁ ରହିବ। ସ୍ପେଶାଲ ସିଚୁଏସନ୍ ଥିମ୍ରୁ ବାହାର ଇକ୍ୱିଟିରେ 0 ଟୁ 20% ରହିବ। ଡେଟ୍ ଆଣ୍ଡ ମନି ମାର୍କେଟ ସିକ୍ୟୁରିଟିସ୍ରେ 0 ଟୁ 20% ରହିବ ଏବଂ ଅନ୍ୟ ଗୁଡ଼ିକରେ 0 ଟୁ 10% ରହିବ। ଫଣ୍ଡ ମ୍ୟାନେଜର ମିଷ୍ଟର ଦେବେନ୍ଦର ସିଂଘଲ ଏବଂ ଅର୍ଜୁନ ଖାନ୍ନା ରହିବେ। ଏକ୍ଜିଟ୍ ଲୋଡ୍ କ'ଣ ଲାଗିବ? ଆପଣଙ୍କ ଦ୍ୱାରା ପରଚେଜ୍ କରାଯାଇଥିବା ହେଉ କିମ୍ବା ଅନ୍ୟ ଫଣ୍ଡରୁ ଏହି ଫଣ୍ଡକୁ ସୁଇଚ୍ କରାଯାଇଥିବା ଏବଂ ଆଲଟମେଣ୍ଟ ହେଇଥିବା ୟୁନିଟ୍କୁ ଯଦି ଆପଣ ବର୍ଷେ ପୂର୍ବରୁ 10% ଯାଇ ବାହାର କରୁଛନ୍ତି, ତାହେଲେ କୌଣସି ଏକ୍ଜିଟ୍ ଲୋଡ୍ ଲାଗିବ ନାହିଁ। ଯଦି 10%ରୁ ଅଧିକା କରୁଛନ୍ତି, ତାହେଲେ 1% ଏକ୍ଜିଟ୍ ଲୋଡ୍ ଲାଗିବ। ଯଦି ଆପଣ ପାଇଥିବା ୟୁନିଟ୍କୁ ଗୋଟେ ବର୍ଷ ପରେ ବାହାର କରୁଛନ୍ତି, ତାହେଲେ କୌଣସି ଏକ୍ଜିଟ୍ ଲୋଡ୍ ଲାଗିବ ନାହିଁ। ଏହି ଫଣ୍ଡରେ ମିନିମମ୍ ପରଚେଜ୍ ଆମାଉଣ୍ଟ 100 ଟଙ୍କା ରହିବ ଏବଂ ପରବର୍ତ୍ତୀ 100 ଟଙ୍କାରୁ ଯେତେ ପରିମାଣରେ ବି ଆପଣ କରିପାରିବେ। ଯଦି SIP କଥା ଦେଖିବା, ମିନିମମ୍ 100 ଟଙ୍କାର SIP amount କରିପାରିବେ ଏବଂ 100 ଟଙ୍କାରୁ ଉର୍ଦ୍ଧ୍ୱ ଯେକୌଣସି ଆମାଉଣ୍ଟର SIP କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ଯଦି କୌଣସି କ୍ୱେଶ୍ଚିନ୍ ଅଛି ଆପଣଙ୍କ ମନରେ ମ୍ୟୁଚୁଆଲ୍ ଫଣ୍ଡକୁ ନେଇକି କିମ୍ବା SIPକୁ ନେଇକି, ତ ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
Mutual fund investments are subject to market risks. Read all scheme related documents carefully.